ମନ୍ଦିର ଜନ୍ମବେଦୀରେ ବିଜେ କରିଛନ୍ତି ଚତୁର୍ଥା ବିଗ୍ରହ। ଆଡ଼ପ ମଣ୍ଡପ ପରେ ମହାପ୍ରଭୁଙ୍କଠାରେ ଲାଗି ହୋଇଛି 60 ପଉଟି ଭୋଗ। ଭକ୍ତ ପାଇଛନ୍ତି ମହାପ୍ରଭୁଙ୍କର ଆଡ଼ପ ଅବଡ଼ା। ବର୍ଷକୁ ଥରେ ମିଳୁଥିବା ଏହି ଆଡ଼ପ ଅବଡ଼ା ପାଇଁ ଭକ୍ତ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି। ଏଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ଆସି ମହାପ୍ରସାଦ ନେବା ପାଇଁ ସେଟ୍ ବ୍ୟବସ୍ଥା କରାଯାଇଛି। ମହାପ୍ରସାଦ ନେବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଦକ୍ଷିଣ ଦ୍ୱାର ଓ ଉତ୍ତର ଦ୍ୱାରରେ ସେଟ୍ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କୁ ସୁବିଧାରେ ମହାପ୍ରସାଦ ଦେବା ପାଇଁ ଟୋକନ ବ୍ୟବସ୍ଥା ହୋଇଛି। ଏଥିପାଇଁ ସୁଆର ମହାସୁଆର ନିଯୋଗକୁ ଦାୟିତ୍ୱ ଦିଆଯାଇଛି। ସୁଆର ମହାସୁଆର ନିଯୋଗ ଭକ୍ତଙ୍କଠାରୁ ଟଙ୍କା ନେଇ ଟୋକନ ଯୋଗାଇ ଦେବେ। ଏଥିପାଇଁ ଦୁଇ ଦ୍ୱାରରେ ଦୁଇଟି କାଉଣ୍ଟର କରାଯାଇଛି। ଭକ୍ତମାନେ ଏହି ସେଣ୍ଟରରେ ଟୋକନ ଧରି ଅପେକ୍ଷା କରିବେ। ମହାପ୍ରସାଦ ଆସିବା ପରେ ସୁଆର ମହାସୁଆର ନିଯୋଗର ସଦସ୍ୟଙ୍କୁ ଟୋକନ ଦେଖାଇ ପ୍ରସାଦ ନେଇପାରିବେ। ସେପଟେ ସୁଆର ମହାସୁଆର ନିଯୋଗ ମଧ୍ୟ ସୁବିଧାରେ ମହାପ୍ରସାଦ ଦେବା ପାଇଁ ନମ୍ବର ଜାରି କରିଛି। କରୋନା ମହାମାରୀ ସମୟରେ ଅଯଥା ଭିଡ଼ ନ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ବର୍ଷକେ 6 ଦିନ ରନ୍ଧା ହୁଏ ଆଡ଼ପଣ୍ଡ ଭୋଗ। ଭକ୍ତମାନେ ସମସ୍ତେ ହନିକି ଥାଆନ୍ତି ଏଇ ମହାପ୍ରସାଦକୁ। ଖାଲି ଆଜି ଏଇ ସିନା କଟକଣା ଲାଗିଅଛି, ନହେଲେ ଓଡ଼ିଶାବାସୀ ବି ମଧ୍ୟ ଏଇ ମହାପ୍ରସାଦକୁ ହନିକି ବସନ୍ତି। ଏଇଟା 5-6 ଦିନରେ ରନ୍ଧା ହୁଏ। ଏଇ 6 ଦିନ ରନ୍ଧା ଯେହେତୁ ଆଡ଼ପ ମଣ୍ଡପ ଭୋଗ, ଏଇଟା ଗୋଟେ ସ୍ୱତନ୍ତ୍ର ତାର ଭିନ୍ନ ତାର ମତ ନେଇକି ସମସ୍ତେ, ସେଥିପାଇଁ ମହାପ୍ରସାଦ ସମସ୍ତଙ୍କର ଆବଶ୍ୟକ। ବର୍ତ୍ତମାନ ସକାଳ ଧୂପ ସରିସାରିଲାଣି। ଭକ୍ତମାନେ ନିହାତି ଆସିକି ମହାପ୍ରସାଦ ନେବାର ସୁଯୋଗ ବି ମଧ୍ୟ ପାଇପାରିବେ। ଆମର ଦୁଇଟି କାଉଣ୍ଟର ଖୋଲାଯାଇଛି, ଗୋଟେ ବସଷ୍ଟାଣ୍ଡ ପାଖରେ, ଗୋଟେ ନୃସିଂହନାଥ ମନ୍ଦିର ପାଖରେ। ଜଗନ୍ନାଥ ଆମର ସୁଆର ମହାସୁଆର ନିଯୋଗ ତରଫରୁ କିଛି ଭଲେଣ୍ଟିୟର୍ସମାନଙ୍କୁ ଆମେ ସେଇ ଜାଗାରେ ଦାୟିତ୍ୱ ଦେଇଛୁ। ସେଇ ଜାଗାରେ ସେ ଭକ୍ତମାନଙ୍କ ପାଇଁକା ଯେମିତି ଅସୁବିଧା ନ ହେବ, ତାଙ୍କର ଫୋନ୍ ନମ୍ବର ଦେଇ ଯେକୌଣସି ଜିନିଷ ମହାପ୍ରସାଦ ଦରକାର ହେବ, ସେଥିରେ ଆଉ ରିସିଦ ଅନୁସାରେ ଦେଲେ ଆମର ଏଠି ଲୋକ ଅଛନ୍ତି, ତାଙ୍କ ପାଇଁ ଦେଇ ଯୋଗେଇ ଦେବୁ, କୌଣସି ଅସୁବିଧା ନାହିଁ। ଗଲା ଥରକ ଯିଏ ବଞ୍ଚିତ ହେଇଥିଲା ମହାପ୍ରସାଦରୁ, ଏଥର ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ସେଥିପାଇଁ ଆମେ କରିଛୁ।